ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ହ୍ୟାପି ହୋଲି ସମସ୍ତଙ୍କୁ। ସମସ୍ତେ ବହୁତ ଏନ୍ଜୟ କରନ୍ତୁ ହୋଲିରେ ଆଣ୍ଡ ପ୍ଲିଜ୍ ଅବିରରେ ହିଁ ଖେଳନ୍ତୁ, ଯେଉଁ ମୁଣ୍ଡ ଫୁଟା ଏସବୁରେ ଖେଳନ୍ତୁ ନାହିଁ, କାରଣ ସେଥିରେ କେମିକାଲ୍ ସବୁ ମିଶିଥାଏ ଯେଉଁଟାକି ଆମ ସ୍କିନ୍କୁ ଡ୍ୟାମେଜ୍ କରିଦିଏ। ସୋ ଆଜି ହୋଲି ଦିନରେ ମୁଁ ଭାବିଥିଲି କାମ ଟିକେ ସାରିକି ବସିବି, ବଟ୍ କିନ୍ତୁ ସେଟା ହେଇପାରିବନି। ସବୁ ସଫାସଫି ଆଜି ଚାଲିଛି, କାରଣ ବହୁତ ତେଲ ଚିକଟିଆ ହେଇଯାଇଥିଲା ସବୁଗୁଡ଼ା। ଏଇଟା ସବୁ ତେଲ ଚିକଟିଆ ହେଇଛି, ମାନେ ଗ୍ୟାସ୍ ତଳଟା ଏଇଟା ସବୁ ତେଲ ଚିକଟିଆ ହେଇଯାଇଥିଲା। ଏଇଟା ସବୁ ଫ୍ରିଜ୍ ତଳ, ଏଇଟା ସବୁ ତାକୁ ସଫା କରିଛି, ସିଆଡ଼େ ସବୁ ଏଇଟା। ବାକି ଏଇଟା ସବୁ ଜିନିଷପତ୍ର ଏଠି ଗଦେଇଛି ସଫା। ଇଆଡ଼େ ବି ଅଛି ଯେ ଆଗ ସେଠୁ ପୋଛି ସାରିଲେ ତାପରେ ଇଆଡ଼େ ସବୁ କରିବି। ଏଇଟା ସବୁ ଦେଖୁ। ସୋ ଆକ୍ଚୁଆଲି ଆଜି ବାବୁଙ୍କର ଛୁଟି ଅଛି, ତ ସେଥିପାଇଁ ମୁଁ ଆଜି କାମଟା ସବୁ, କାରଣ ତାଙ୍କର ଥିଲେ ଡ୍ୟୁଟି, ମୋତେ ସକାଳୁ ରୋଷେଇ କରିବାକୁ ପଡ଼େ। ତ ଗାଧୋଇ ଫାଧେଇକି ମୁଁ ଆଉ ଆଗ ଛୁଟି ଅଛି ବୋଲି ମୁଁ କହିଲି ନା ଚାଲ ଏଇଟା କରିଦେ। ସିଏ ବି ମୋତେ କହିଲେ ଚାଲ ସଫା କରିଦେ। ମୁଁ ବି ଭାବୁଛି କେବେଠୁ ସଫା କରିବାକୁ, ବଟ୍ ମୋତେ ଟାଇମ୍ ହେଉନଥିଲା। ତ ଚାଲ ଆଜି ମୁଁ ଲାଗିପାତି ଏଇଟା କରିଦେବି ସଫା। ସବୁ ଆହୁରି ବାକି ଅଛି ସଫା କରିବାକୁ। ଏଇଟା ମୁଁ ଆଗ ପୋଛିଦେବି, ସଫା କରିସାରିଲା ପରେ ସେ ଜିନିଷ ସବୁ ଆଣିକି ଏଠି ରଖିଦେବି, ତାପରେ ସେପଟଟା ପୋଛିବି। ଉଫ୍, ମୋର ସବୁ ପୋଛାପୋଛି ସରିଲା, ମାନେ କିଚେନଟା ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସବୁ ପୋଛା ପୋଛି ନିଟ୍ ଆଣ୍ଡ କ୍ଲିନ୍। ଏସବୁ ଯେଉଁ ଅପରିଷ୍କାର ହେଇଥିଲା ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି, ଚିକ୍ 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 ଚିକ୍, ସାଇନିଂ ସାଇନିଂ। ରେ ବସ୍ ଚଲାଉଛି। ତ ଯାଉଛି ମୁଁ ଏବେ ଗାଧେଇବି, ଆଉ ରୋଷେଇବାସ ନାହିଁ। ବାବୁ ତାଙ୍କର ଆଣିଦେବେ ବାହାରୁ ଦହିବରା ନେଇ ଆସିବେ। ସେଟା କ'ଣ ପଡ଼ିଛି ରେ, ଦହିବରା ନେଇ ଆସିବେ। ତ ମୁଁ ଏବେ ଯାଉଛି ଖାଲି ଗାଧେଇକି ପୂଜାପୂଜି କରିବି, ତାପରେ ଆଫ୍ଟରନୁନ୍ ଲଞ୍ଚ ପାଇଁ ପ୍ରିପେୟାର କରିବି। ଆଉ ସକାଳ ରୋଷେଇ ଆଉ କିଛି ନାହିଁ। ବହୁତ ଜୋରସେ ଗରମ ହେଲାଣି ବି ମୋତେ। ଏ ଦିଦି, 10:30 ଉପରେ ହେଲାଣି, ଆମେ ଗାଧେଇ। ବାଥରୁମଟା ବି କ'ଣ ହେଇଛି, କପଡ଼ା ଫପଡ଼ା ବି ଆହୁରି ଅଛି। ହଁ, କପଡ଼ା ଫପଡ଼ା ବି ଅଛି ଆହୁରି ସଫା ହେବା ପାଇଁ। ସଫାସଫି କରିକି ତ ବାହାରିବି ଆଉ।
ହୋଲି ହୁଅନ୍ତି।
ହୁଁ, ଏଇ ହଁ ରେ। ଗାଧେଇକି ଆଇଛି ବର୍ତ୍ତମାନ। ହାପି ହୋଲି ତ ସୋନା କହିଲୁ ଜେଜିକି, ହାପି ହୋଲି।
ହଉ।
ସୋନା, ଜେଜି ଟିକେ ନାମ କରିଦେଲୁ, କହିଲୁ ହାପି ହୋଲି କହିଦେ ତାର। ମୁଁ ଜଷ୍ଟ ଗାଧେଇକି ଆସିଛି, ମାଉସୀ ଆସିକି ପହଞ୍ଚିଛନ୍ତି। ତ ଠିକ୍ ଅଛି, ଚଳିବ। ଅଭିରବ ତ ଛାଡ଼ି ବି ଯିବ ଯେ, ତାକୁ ଛାଡ଼ିଦେଲେ। ଆଉ ହୋଲିରେ ଆଉ ଖେଳିବାନି? ଆଉ ଗୋଟେ ଦିନ ତ, ଗୋଟେ ବର୍ଷରେ ଥରେ ହୋଲି ପଡ଼ୁଛି, ତ ନିଶ୍ଚିତ ଖେଳିବା କଥା, ନିଶ୍ଚିତ। ତ ମୁଁ ଏବେ ଯାଉଛି ପୂଜା କରିବି। ବାବୁ ଆଉ ଛୁଆ ଦୁଇ ଜଣ ଯାଇଛନ୍ତି, ତାଙ୍କ ସାଙ୍ଗ ଫ୍ରେଣ୍ଡ ଘରକୁ ଯାଇଛନ୍ତି। ତାଙ୍କ ଦୁଇଟା ପୁଅ ଅଛି, ଗୋଟେ ଝିଅ ଅଛି। ତାଙ୍କ ଘରକୁ ଯାଇଛନ୍ତି ହୋଲି ଖେଳିବାକୁ। ତା ଭିତରେ ମୁଁ ପୂଜାପୂଜି ସାରିଦିଏ, ମୋ କାମ ଫାମ ସାରିଦିଏ। ଆଉ ଦହିବରା ତ ଥୋଇ ଦେଇ ଯାଇଛନ୍ତି, କେତେ ଗୁଡ଼େ ଆଣିଛନ୍ତି, ଖାଇବ କିଏ ଦହିବରା ଏଠି? ହଁ, ଏଠି ପୁଅ ଝିଅ ଦୁଇ ଜଣ ଯାକ ଖାଇଦେଇକି ପଳେଇଛନ୍ତି, ତ ତାଙ୍କ ଚିନ୍ତା ନାହିଁ ମୋର। ମୁଁ ଖାଲି ପୂଜା କରିକି ଆସି ଖାଇ। ବାବୁ ବି ତାଙ୍କର ସେଠୁ ଖାଇଦେଇ ଆସିଥିଲେ, ଆଉ ଯଦି ଆଉ ଭୋକ ଲାଗିଲେ ସେ ତାଙ୍କର ଖାଇବେ। ଆଉ ତ ମୁଁ ଯାଏ ପୂଜା କରେ। ସେଇଠି ହୋଲି ଖେଳୁଛନ୍ତି, ଚାଲନ୍ତୁ ଦେଖିବି ଆପଣଙ୍କୁ। ହଁ ମାଉସୀ, ମୁଁ ଜମା ଯିବିନି, ମୁଁ ଜମା ଯିବିନି, ମୁଁ ଗାଧେଇ ପାଧେଇ ବସିଛି।
ତଳକୁ ମୋତେ ଡାକୁଥିଲେ ସମସ୍ତେ, ବଟ୍ ନାଇଁ, ମୁଁ ଯିବିନି, କାରଣ ମୁଁ ପୁରା ଏଇଟା ହୋଲିରେ ପୁରା ରଙ୍ଗରେ ଗାଧେଇ ପଡ଼ିବି ଘର ସାରା ମତେ ନେଇଯିବ। ସେମାନେ ପୁରା ଛିନଛତ୍ର ହେଇଛନ୍ତି ସମସ୍ତେ। ଛୁଆ ଆଇଲେ, କେମିତିଆ ବେଶ ହେଇଛନ୍ତି ଦେଖିବା। ଆସିଲୁ, ଦେଖିବା କେମିତି ଭୂତ ହେଇଛ। ଓ ଗଡ୍! ଏମିତି ଭୂତ, ଏ ତ ଗୋଡ଼ ଗୁଡ଼ା ଏମିତି କ'ଣ ହେଇଯାଇଛି କିରେ? ହଁ ସୋନା ଧନ, ଇଏ ଭୂତ ଇଲ ଲୋ। I I I I Sona, ଦେଇ ଧନ ଦେଖିଆ। ସୋନା ବେଶୀ ହେଇଛି। ସୋନା ଏତେ କେମିତି ହେଲା କି? ଓ ହଁ। ହଁ, ମତେ କହିଥିଲେ। ମନେ ନାହିଁ। ତୋ ବାବାଙ୍କ ରୂପ କେମିତିଆ? ଝାଡ଼ିନି, ମୁଁ ତ ଧୋଇ ହବ ଏମିତି। ନା, ଗାଧେଇବୁ ଏକାଥର। ସୋନା କେହି ଦେଖା ହଉଛି। ନା ଲଗାନି। ମଉସା ମାଉସୀ ଆସିଛନ୍ତି ନା? ହଁ, ମତେ ଇଏ କହୁଥିଲେ। ପ୍ଲିଜ ପ୍ଲିଜ, ରୁହ ରୁହ ରୁହ, ମୁଁ ଟିକେ ଲଗେଇଦିଏ।
ହଳଦିଆ ଲଗା।
ନା, ବେଶୀ ବୋଳଉନି ମତେ। ତଳେ ଯାହା ହଉଥାନ୍ତି।
ମୁଣ୍ଡ ଲଗେଇ ଦିଅ, ମୁଣ୍ଡ ଲଗେଇନି।
ଇଏ କଣ?
ମୁଣ୍ଡ ଲଗେଇ ଦିଅ, ମୁଣ୍ଡ ଲଗେଇନି, ମୁଣ୍ଡ ଲଗେଇ ଦିଅ।
ହାପି ହୋଲି କହ, ହାପି ହୋଲି।
ଝାଳ ପୁରା ବୁଡୁଛନ୍ତି।
ମୁଣ୍ଡ ଲଗେଇନି।
ମୁଣ୍ଡ ଲଗାନି ସେ। ତୁ ଥଣ୍ଡା ଧରିଛି, ଧୋଇବୁ ଫେର ମୁଣ୍ଡ।
ନା।
ମୁଣ୍ଡ ଲଗେଇବ ନା? ସୁନା ଲଗେଇଲେ ତୋର।
ତଳେ ଆସିଥିଲେ ସବୁ ଏଠିକି ଆମର ଖେଳିବାକୁ। ମାଉସୀ ଦେଇଛି ନା ନାଇଁ? ପୁରା ଭୂତୁଣୀ।
ଢାଳିଦେଲି।
ସବୁ ପୁରା ଢାଳି ଦେଇଛି। ମତେ ଡାକିଲେ, ମୁଁ ଜମା ଯିବିନି, ମୁଁ ଜମା ଯିବିନି। ଗାଧେଇ ପାଧେଇ ସାର, ମୁଁ ଜମା ଯିବିନି, ଜମା ଯିବିନି। କହିଲେ ଆସ ଆଜି ହୋଲି। ମୁଁ କହିଲି ନା, ତମେ ଏସବୁ ହେଇଛ ଯେମିତି ମୋତେ ପୁରା ଗାଧେଇ ପକେଇବ, ମୁଁ ଜମା ଯିବିନି। ନା, ନିଶ ଫିସ କ'ଣ ହେଇଗଲାଣି ତୋର?
ସେ ନା।
ସିଏ ସବୁଠୁ ବେଶୀ ହେଇଛି।
ହେଁ?
ସେଇ।
ହଁ।
କାହିଁକି, ଇଏ କଣ ହେଇନି?
ହେଇଛି।
ସିଏ ବେଶୀ ହେଇଛି।
ଆଣ୍ଟି ଆଇଥିଲେ।
ସିଏ ପୁରା କାର୍ଟୁନ।
ଆଣ୍ଟି ଆଇଥିଲେ।
ଏଇଠି ମୋ ଦହିବରା, ଯାଉଛି ଖାଇବି। ସେ ଭୋକ ଲାଗିଲାଣି, ଯାଉଛି।
କହିଲେ ତ ମାନିବ।
ଯାଉଛି।
ନା, ସୁନା ଗୋଟେ ଆଣୁଥିଲା।
ହୁଁ।
ଇଏ ଗୋଟେ ଆଣୁଥିଲା ବା ଦିଟା ଲଗାଇଥିଲା ଖାଲି।
ଆଉ ଗୋଟେ ହଜିଯାଇଛି।
ଏଇଥିଲା।
ଫ୍ରିଜ୍ ପଛପଟେ ପଡ଼ିଥିଲା।
କଣ ପଛପଟେ ବୋଧେ? ଏଇ କରିକି ଏଇ କରିଥିଲା। ଇଏ ଫ୍ରିଜ ତମେ ଏଇ ରଖିଥିବ।
ହୁଁ।
ହଁ, ଏଇ ରଖିଥିବ। ଆଉ ଦିଅ, ଲଗେଇଦେବି।
ସୋ ବାବୁଙ୍କର ମୋର ତ ଖାଇଲୁନୁ, କାରଣ ସେ ଦହିବରା ଖାଇଛି, ପେଟ ଫୁଲ। ମୋର ଦେ ମୁଣ୍ଡ ଫଟା ରଙ୍ଗ ଲାଗିଯାଇଛି, ଛାଡ଼ୁନି ତାର ଏଠି।
ହାଇ।
ଶୋଇବ ଚାଲ। ଏମାନେ ସବୁ ଖାଇସାରିଲେଣି, ଏମାନଙ୍କୁ ସବୁ ଶୋଇଦେବି। ସୋ ଫ୍ରେଣ୍ଡସ୍, ଆଜି ମୋତେ ଟାଇମ୍ ମିଳିଲା ଟିକେ ପାର୍ଲର ଯିବାକୁ। ପାର୍ଲର ଯାଉଛି, ମୋ ହେୟାର୍ ଟଚ୍ ଅପ୍ କରିବି ଆଉ କଲର୍ ଫଲର୍ ସବୁ ପଡ଼ିଛି ଏଠି। ଆଉ ଟିକେ ଫେସିଆଲ୍ ହେବି, ମୋ ଆଇବ୍ରୋ ବି ଟିକେ କରିବାର ଅଛି। ନାହିଁ, ଫିର୍ ବି ଉଠିଗଲାଣି ବହୁତ ସାରା। ସେ ପହଞ୍ଚିଗଲି, ଯାଉଛି। ହେଇଛି କଲର୍ ଫଲର୍। ହ୍ୟାଲୋ। ସୋ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲି, ଏବେ ମୋର ଷ୍ଟାର୍ଟ ହେବ। ତ କ'ଣ କେଉଁ ବ୍ରାଣ୍ଡର ମୁଁ ୟୁଜ୍ କରୁଛି, କ'ଣଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଲା ୟୁତିକାର ବର୍ଗଣ୍ଡି କଲର୍ଟା ନା, ୟୁତିକାର ଏଇଟା ୟୁତିକା ବ୍ରାଣ୍ଡର ଏଇଟା ବର୍ଗଣ୍ଡି କଲର୍ଟା ହେଲା। ତ ୟାର କଲର୍ ହିଁ ଏମିତି ହିଁ ଆସୁଛି, ଦେଖିପାରୁଥିବେ ଆପଣ। ଲାଷ୍ଟ ମୁଁ ଆଉ ଦେଖିବି ଆପଣଙ୍କୁ ୟୁତିକା, ଯିଏ ବି ସବୁ ଜାଣିଥିବେ କି ନ ଜାଣିଥିବେ ଆପଣ, ୟୁତିକାର ବର୍ଗଣ୍ଡି କଲର୍। ଆଉ ସେଟା କ'ଣଟା? ସେଟା କ'ଣ?
ଡେଭଲପର।
ସେଟା କ'ଣଟା?
ସେଟା ଡେଭଲପର ଆଉ ସେଟା କ୍ରିମ୍।
କଲର୍। କ୍ରିମ୍ଟା, ହଁ। ଆଚ୍ଛା, ୟୁତିକା ମୁଁ ସବୁବେଳେ ୟୁତିକା ହିଁ ୟୁଜ୍ କରେ ନା, ମୁଁ ଫାଷ୍ଟ କ'ଣ ପାଇଁ ୟୁତିକା ୟୁଜ୍ କରୁଛି ନା। ତ ୟୁତିକାର ବର୍ଗଣ୍ଡି। ତାପରେ ତ ମୁଁ କହିଥିଲି ସେଦିନ ଯେଉଁ ଆସିଥିଲି, ମୁଁ କହିଥିଲି ମୁଁ ଆସିବି ସଣ୍ଡେ ଦିନ। ସଣ୍ଡେ ତ ଟାଇମ୍ ହେଲାନି ଆସିବାକୁ।
ମୁଁ ସେଇ ଭାବିଲି ତମ ଇଏ ଦେଖିକି।
କେଉଁଟା? ଓ ଭିଡ଼ିଓ? ହଁ।
ହଉ, ଠିକ୍ ଅଛି।
କ'ଣ ଭିଡ଼ିଓ ଦେଖିକି ଯାହା ଭାବିଲ?
ଭିଡ଼ିଓ ନୁହେଁ, ଦିଦି ଫୋନ୍ କରିଥିଲ ନା ତମେ ଦିଦିକୁ?
ହଁ।
ସେଟା ଦେଖିଲି।
ହଁ।
ଦିଦିକୁ ପଚାରିଲି।
ହଁ।
ନାଇଁ, ଆଜି ଆସିବ, ତାର କାମ ଅଛି।
ହଁ, ମୁଁ କାଲି ଘରକୁ ସକାଳୁ ସକାଳୁ ନ ଯାଇଥିଲେ ନା, ମୁଁ କାଲି ଆସିଥାନ୍ତି, ଆଜି ଆସିନଥାନ୍ତି। ଆଉ ଏମିତି ଯେଉଁ ସିଧା ସିଧା ଏମିତି ଚୁଟି କରନ୍ତି, ମୋତେ ଜମା ଭଲ ଲାଗେନା ଏମିତି। ସେଠି କ'ଣ ଦେଖାଯାଉଛି ସେ ପୁରା ଏମିତି ପାଲିସ୍ ପାତି ଦେଇଛି। ଓ ଗଡ୍, ସିରିୟସଲି କ'ଣ ଦେଖାଯାଉଛି ସେ ପୁରା ଏମିତି ସିଧା ଷ୍ଟ୍ରେଟ୍। ହଁ।
ଭଲ ନା, ଷ୍ଟ୍ରେଟ୍ ଚୁଟି ଭଲ ନା, କରିକି ଲୋକ ଯାଉଛନ୍ତି। କଲି ଚୁଟି ଦଳ ବି ଷ୍ଟ୍ରେଟ୍ କରିକି ଯାଉଛନ୍ତି, ଷ୍ଟ୍ରେଟ୍ ଦଳ
ଆଉ ବି ଷ୍ଟ୍ରେଟ୍ କରି। ନା, ମୋର ସେମିତି ଷ୍ଟ୍ରେଟ୍ ଅଛି, ମୋର କଲି। ହଁ, ତ ଷ୍ଟ୍ରେଟ୍କୁ ଆଜିକାଲି ଆଉ କୁହନି।
କେତେ ମଜା।
କ'ଣ କରୁଛି?
ସେଟା ଚଲେଇଥିଲା।
ଆଜି ମୁଁ ଖାଲି ସକାଳୁ ଖାଇଛି ବାସ୍, ଆଉ କିଛି ଖାଇନି। ବର୍ତ୍ତମାନ ଗୋଟେ ଆଇସ୍କ୍ରିମ୍।
ଦିଦି ବି ତ ଖାଉନି, ଖାଉନି କ'ଣ ପାଇଁ କେଜାଣି।
କାହିଁକି ଲୋ?
ଆମେ ସବୁ ଭାତ ଫାତ ଖାଇଲୁ, ସେ ଖାଇଲାନି, ବସିଛି।
ମୁଁ ଏଇନା ଆଇସ୍କ୍ରିମ୍ଟେ ଖାଇକି ଆଇଛି ବାସ୍।
ତମକୁ ଆଜି ଭୋକ କରୁନି, ସେଇଥିପାଇଁ ଏମିତି କାମ କରୁଛି।
ଆମ ଜଣଙ୍କ ରାଶିଟା ଏକା ତ। ଦିଦି ବି ଖାଇନାହିଁ ନା ସତରେ?
ସତରେ ଖାଇନି, ମିଛ କଥା କାହିଁ କହିବି।
ତମର ଆଜି କ'ଣ ରୋଷେଇବାସ ହେଇଥିଲା?
ସେ ସକାଳୁ ଦିଦି ବରା ସବୁ ପଠେଇଥିଲା।
ହଁ, ଫଟୋ ଦେଖିଛି। ହଁ। ହଁ, ଫଟୋ ଦେଖିଛି।
ତାପରେ ହୋଲି ଖେଳିବାକୁ ଯିବା ଆଗରୁ ଭାତଟା ଗାଳିକି ଯାଇଥିଲୁ। ହୋଲି ଖେଳିକି ଆସିଲା ପରେ ମା ଟିକେ କରିଦେଇଥିଲା ଏଇ ବନ୍ଧାକୋବି ଭଜା।
ଯୋଉଠି କୁଣ୍ଡେଇକି କୁଣ୍ଡେଇ ହେଇଛି, ଯୋଉଠି ପଡୁଛି।
ଡ୍ୟାଣ୍ଡ୍ରଫ ଫ୍ୟାଣ୍ଡ୍ରଫ ପାଇଁ।
ମାନେ ନଥିଲା ଏଇ ଯୋଉ ଝାଳ, ଏଇ ଯୋଉ 2 ଦିନ ହେଲା ଗରମ ହଉଛି।
ହଁ, ଜୋରେ ଗରମ।
ହଉନି? ସେଇଠି ପଡ଼ିଲା।
ପଡ଼ିଲା।
ହୁଁ। କାଲି ଏତେବେଳେ ମୁଁ ମମି ପାଖରେ ଥିବି। ଏ ମା, କି ପୋଡ଼ା! ବର୍ଷେ ପରେ ଯିବି ଆମ ଘରକୁ।
ବର୍ଷେ ପରେ?
ଯିବି ଆମ ଘରକୁ, ଯାଉଛି କାଲି।
ଏଇଟା ଶାଶୁଘର ନୁହେଁ।
ବାପର ବାଡ଼ି।
ମଜା।
ଏଇଟା ଫିନିଶ୍ଡ ହେଇଗଲା। ବର୍ତ୍ତମାନ କ'ଣ ଆଇବ୍ରୋ ସେପ୍ କରିହେବ ଏମିତି?
ନା।
ହବନି ନା?
ସେଇଟା ସରିଲେ।
ମାନେ ଏଇଟା ମୋତେ ଲାଗିଲାଣି ଟାଇମ୍ 5:30 ହେଇଯିବ।
ହଁ।
ହଁ।
ହଁ, 45 ମିନିଟ୍।
ଆଚ୍ଛା, ହଉ। ଗଡ୍। ଏଟା ଉପରକୁ ହେଲା।
ଟିକେ ଉପରେ। ଥଣ୍ଡା ଲାଗୁଛି, ତାପରେ ଗରମ ଆସୁଛି।
ହଁ, ଲାଗୁଛି।
ଟାଙ୍କି ଗରମ ଅଛି ନା। ଛାଇ ଜାଗାରେ।
ଶୁଣ, ଆମେ ଏଇ ମାନେ ଆମେ ୱିଣ୍ଟର ସିଜନରେ ଆମେ ଖୋଜୁ କି ଖରାଦିନ ବେଳେ କେମିତି ଗରମ ଗରମ ପାଣି ଆସନ୍ତାନି ନା?
ହଁ।
ହେଲା, ଆଉ ଖରାଦିନେ ଆମେ ଖୋଜୁଛୁ ଏଇ ଥଣ୍ଡା ଥଣ୍ଡା ପାଣି ଆସନ୍ତାନି ନା, କିନ୍ତୁ ହଁ।
ଥଣ୍ଡା ଦିନ। ହୁଏନି ଆଉ।
ହୁଏ ନା।
ଓଦା ଚୁଟି ହେଇଗଲା ତାର ଚୁଟିଟା ପୁରା।
ଚୁଟିଟା ପୁରା କ'ଣ କହିଲ?
କଳା ଦିଶୁଛି ନା? ତାପରେ ଆସ୍ତେ କିନା ଦିଶିବ ଡ୍ରାଏ ମାରିଲା ପରେ।
ହଁ, ଚଳିବ ଚଳିବ। ତ ମୁଁ ଘରକୁ ଆସିସାରିଲିଣି। ଆସିକି ପରିବାପତ୍ର ସବୁ କାଟିଲି। ମୁଁ ଆସିଲିଣି କେତେ ହେଇଗଲାଣି, ଅଧଘଣ୍ଟା ହେଇଗଲାଣି। ଆସିକି ପରିବାପତ୍ର ସବୁ କାଟିଦେଇଛି, କାରଣ ଆଜି ଖରାବେଳେ କିଛି ଖିଆ ହେଇନି ଆମର। ତ ମୋ ହେୟାର କଲର୍ଟା ଆକ୍ଚୁଆଲି ଏଇଟା ମୁଁ ଏମିତି କରିଛି ଯେ ଏଇଟା ଏମିତି ଜଣାପଡ଼ୁନି, ବଟ୍ ଖରାରେ ଜଣାପଡ଼ୁଛି, ମାନେ ଲାଇଟ୍ ପଡ଼ିଲେ ତ ଚେରି କଲର୍ଟା ଜଣାପଡ଼ୁଛି। ତ ମୁଁ ପରିବାପତ୍ର ସବୁ କାଟି ଦେଇଛି, ରୋଷେଇ କରିବା। ଆଜି ଖରାବେଳେ ଯେହେତୁ ଖିଆ ହେଇନି, ଭୋକ ବି ଲାଗିଲାଣି। ତ ପଖାଳ ପାଇଁ ମୁଁ ଆଜି ରାତିରେ କୋବି ଭାଜିଛି, କଖାରୁ ତାକୁ ପିଆଜ ପକେଇ ଟିକେ ସନ୍ତୁଳି ଦେବି, ବାସ୍ ସେତିକି। କାଟି କୁଟା ଦେଇ ରଖିଛି, ଗରମ ଗରମ କରିବି, ଖାଇବୁ ଆଉ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଣ୍ଡ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖା ହେବା। ଆଗକୁ ବହୁତ ବହୁତ କିଛି ଅଛି ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।